ଗତ କିଛି ଦିନ ତଳେ ଭାଇସ୍ ଚାନ୍ସେଲରମାନଙ୍କ ସାଥିରେ ଆମର ମିଟିଂ ହେଇଥିଲା। ସେଥିରେ ଯେଉଁ ସହମତି ପ୍ରକାଶ ପାଇଥିଲା ଯେ ଆମେ ଅନଲାଇନ୍ ମାଧ୍ୟମରେ ପରୀକ୍ଷା କରିବୁ। ତେଣୁ ଭାଇସ୍ ଚାନ୍ସେଲର ଅଲରେଡ଼ି ପଦକ୍ଷେପ ନେଇ ସମସ୍ତ କଲେଜମାନଙ୍କ ସାଥିରେ ସେମାନେ କରେସ୍ପଣ୍ଡିଂ କରିସାରିଛନ୍ତି। କିନ୍ତୁ ଆମେ ଆଉ ଟିକେ ଫର୍ଦର ତାକୁ ଫୁଲ୍ ପ୍ରୁଫ୍ କରିବା ପାଇଁ ଆହୁରି ତାକୁ କିଭଳି ଭାବରେ ସୁଚାରୁ ରୂପେ ପରୀକ୍ଷାରେ ନିୟନ୍ତ୍ରିତ କରାଯାଇପାରିବ, ସେଇଥିପାଇଁ ଆଜି ଡିଗ୍ରୀ କଲେଜର ସମସ୍ତ ପ୍ରିନ୍ସିପାଲମାନଙ୍କ ସାଥିରେ ମଧ୍ୟ ଆଲୋଚନା ଚାଲିଥିଲା। ଏ ଆଲୋଚନାରେ ସମସ୍ତ ପ୍ରିନ୍ସିପାଲ ମାନେ ଆମେ ସମସ୍ତଙ୍କ ସାଥିରେ ପ୍ରାୟ ଇଣ୍ଟରାକ୍ଟ କଲୁ ଏବଂ ସମସ୍ତେ ପ୍ରାୟତଃ ପ୍ରସ୍ତୁତ ହେଲେଣି। କିନ୍ତୁ ଗୋଟିଏ କଥା ଆମେ ତାଙ୍କୁ ପରାମର୍ଶ ଦେଲୁ ଯେ ଆପଣ ମେଣ୍ଟରିଂ ସିଷ୍ଟମ୍ କରନ୍ତୁ। ଧରନ୍ତୁ ଗୋଟିଏ ଡିପାର୍ଟମେଣ୍ଟରେ ଇକୋନୋମିକ୍ସ ହଉ, ଧରନ୍ତୁ 32 ଜଣ ପିଲା ଅଛନ୍ତି ଏବଂ 32 ଜଣ ପିଲାରେ ଧରନ୍ତୁ ଚାରି ଜଣ ଟିଚର ଅଛନ୍ତି। ତାହେଲେ ଜଣେ ଟିଚର ଆଠଟି ଷ୍ଟୁଡେଣ୍ଟଙ୍କର, ଜଣେ ଟିଚର ଆଠ ଜଣ ଷ୍ଟୁଡେଣ୍ଟଙ୍କର ଦାୟିତ୍ୱ ନେବେ, ମେଣ୍ଟରିଂ କରିବେ। ସେ କେମିତି ଏନସିଓର କରିବେ ଯେ ସେ ପରୀକ୍ଷା ଦେଇପାରିବ। ଏବଂ ଆଉ ଗୋଟେ ବଡ଼ କଥା ଏଥିରେ ଆମର ଆଜି ଆଲୋଚନା ହେଇଛି ଯେ ଆଜିଠାରୁ ସେ ଦାୟିତ୍ୱ ଦିଆଯାଇ ସେମାନେ ସମସ୍ତେ କଣ୍ଟାକ୍ଟ କରିବେ। ଏଥିରେ ମଧ୍ୟ କୁହାଯାଇଛି ଯେ ଯେଉଁ ଅଞ୍ଚଳରେ ପିଲା ତାଙ୍କର ସୁବିଧା ନଥିବ, ନିୟରେଷ୍ଟ କଲେଜ ଯେଉଁଟା ଥିବ, ଡିଗ୍ରୀ କଲେଜ, ସେଠି ମଧ୍ୟ ଆସିକି ସେମାନେ ଅନଲାଇନ୍ ମାଧ୍ୟମରେ ପରୀକ୍ଷା ଦେଇପାରିବେ। ସେଇଥିପାଇଁ ସେଇ କଲେଜର କର୍ତ୍ତୃପକ୍ଷ ତାଙ୍କୁ ସମସ୍ତ ପ୍ରକାର ସୁବିଧା ସହଯୋଗ ଯୋଗାଇ ଦେବେ। ତେଣୁ ଆମେ ଚେଷ୍ଟା କରୁଛୁ ଯେ କେମିତି ସମସ୍ତଙ୍କର ସହଯୋଗ ଏବଂ ସାହାଯ୍ୟରେ ଆମ ପରୀକ୍ଷାଟା ଭଲରେ ଭଲ ହେଇଯିବ। ଆମର ଅନଲାଇନ୍ ହିଁ ପ୍ରସ୍ତାବରେ ଅଛି, ସେଥି ପ୍ରସ୍ତୁତ ଅଛି। ତାପରେ ଆପଣ ଦେଖନ୍ତୁ, ଏବେ ଲକଡାଉନ୍ ଚାଲିଛି, ତାପରେ ତୃତୀୟ ଲହର କଥା ମଧ୍ୟ ସାରା ଭାରତବର୍ଷରେ ଉଠୁଛି। ତେଣୁକରି କେବେ କଲେଜ ଏବଂ ହଷ୍ଟେଲ ମାନେ ସବୁ ବନ୍ଦ କରାଯାଇଛି, ତାକୁ ମଧ୍ୟ ଘୋଷଣା କରାଯାଇନି ଯେ ଖୋଲିବ ବୋଲି। ତେଣୁ ଏସବୁ ପରିସ୍ଥିତିରେ ଆମର ସମସ୍ତଙ୍କର ସହମତି ଅଛି ଏବଂ ସମସ୍ତେ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛନ୍ତି ଅନଲାଇନ୍ ପରୀକ୍ଷା କରିବା ପାଇଁ।